ସନ୍ନ୍ୟାସ ନେଇ ଲିଗ୍ ଖେଳ, ମିଳିବ ବହୁତ ଟଙ୍କା। କରୁଣଙ୍କୁ ପରାମର୍ଶ ଦେଇଥିଲେ ବରିଷ୍ଠ ଖେଳାଳି, ହେଲେ ହାର ମାନି ନଥିଲେ ନାୟର। କରୁଣ ନାୟର ସଂଘର୍ଷ ଭିତରେ ସଫଳତା କେମିତି ପାଇବେ, ଏହି ଖେଳାଳି ତାହା ଭଲ ଭାବରେ ଜାଣିଛନ୍ତି। ଅନେକ ଦିନ ସଂଘର୍ଷ ଭିତରେ ଯେତେବେଳେ କରୁଣ ଟିମ୍ ଇଣ୍ଡିଆକୁ ଫେରିଛନ୍ତି, ଏବେ ସେ ତାଙ୍କ ସଂଘର୍ଷ ସମୟର କିଛି କଥା ସାମ୍ନାକୁ ଆଣିଛନ୍ତି। ସେ କହିଛନ୍ତି, ଜଣେ ବରିଷ୍ଠ ଖେଳାଳି ମୋତେ ଅବସର ନେଇ ଟି-20 ଲିଗ୍ ଖେଳିବାକୁ ପରାମର୍ଶ ଦେଇଥିଲେ, ଯେଉଁଥିପାଇଁ ମୁଁ ଆର୍ଥିକ ଭାବେ ସୁରକ୍ଷିତ ରହିପାରିବି। ହେଲେ ପରାମର୍ଶ ପରେ ବି ହାର ମାନି ନଥିଲେ କରୁଣ। ନିଜ କ୍ୟାରିୟରକୁ ପୁଣି ଟ୍ରାକକୁ ଆଣିବାକୁ ସେ କଡ଼ା ପରିଶ୍ରମ କରିଥିଲେ, ଯାହାକୁ ସେ ସଫଳତାରେ ପରିଣତ କରିଛନ୍ତି। କରୁଣ କହିଥିଲେ କି, ମୋର ଆଜି ବି ମନେ ଅଛି, ଯେତେବେଳେ ମୋତେ ଜଣେ ବରିଷ୍ଠ ଖେଳାଳି ଫୋନ୍ କରି କହିଥିଲେ, ଏବେ ଅବସର ନେଇଯାଅ, ଟି-20 ଲିଗ୍ରେ ବହୁତ ଟଙ୍କା ମିଳିବ, ଯାହା ତୁମକୁ ସୁରକ୍ଷିତ ରଖିବ। ମୁଁ ସେତେବେଳେ ଚିନ୍ତା କରିଥିଲି, ଯେତେ ବି ଟଙ୍କା ମିଳୁ, ମୁଁ କେବେ ହାର ମାନିବିନି। ମୁଁ କେବେ ଭାରତ ପାଇଁ ଆଉ ଖେଳିବାର ସ୍ୱପ୍ନ ଛାଡ଼ିନଥିଲି, ଆଉ ସେଇଥିପାଇଁ ଆଜି ମୁଁ ଏଠି ପହଞ୍ଚିଛି। ଯଦି 2 ବର୍ଷ ପୂର୍ବରୁ ମୁଁ ହାର ମାନି ଯାଇଥାନ୍ତି, ତେବେ ମୋ ସ୍ଥାନରେ ଆଉ କିଏ ଥାନ୍ତା? 2016 ମସିହା ଟିମ୍ ଇଣ୍ଡିଆ ପାଇଁ ଡେବ୍ୟୁ କରିଥିଲେ କରୁଣ ନାୟର। ଭାରତ ପାଇଁ ଟେଷ୍ଟରେ ସେ ଦ୍ୱିତୀୟ ଖେଳାଳି ଭାବେ ତ୍ରିଶତକ ହାସଲ କରିଥିଲେ। ସେହ୍ୱାଗଙ୍କ ପରେ ନାୟର ହିଁ ଏକମାତ୍ର ଖେଳାଳି ଯିଏ ଏହି ଉପଲବ୍ଧି ହାସଲ କରିଥିଲେ। ହେଲେ ଅଚାନକ ତାଙ୍କୁ ଡ୍ରପ୍ କରାଯାଇଥିଲା। ପ୍ରାୟ 7 ବର୍ଷ ଧରି ସେ ଦଳରେ ସ୍ଥାନ ପାଇନଥିଲେ କି ଆଇପିଏଲ୍ରେ ତାଙ୍କୁ ସୁଯୋଗ ମିଳିନଥିଲା। ଦୀର୍ଘ 7 ବର୍ଷ ଧରି ସଂଘର୍ଷ କରିଥିଲେ କେମିତି ଟିମ୍ ଇଣ୍ଡିଆକୁ ଫେରିବେ। 2024-25 ଘରୋଇ ସିଜନ୍ ତାଙ୍କ ପାଇଁ ଆଶା ନେଇ ଆସିଥିଲା। ଘରୋଇ ଫର୍ମାଟ୍ରେ ଦମଦାର ପ୍ରଦର୍ଶନ ପରେ ତାଙ୍କୁ ଆଇପିଏଲ୍ରେ ଦିଲ୍ଲୀ ନିଜ ଦଳରେ ସ୍ଥାନ ଦେଇଥିଲା। ଆଉ ସୁଯୋଗ ମିଳିବା ପରେ ସେ ଆଇପିଏଲ୍ରେ ବି ଚମତ୍କାର ପ୍ରଦର୍ଶନ କରିଥିଲେ। ମୁମ୍ବାଇ ବିପକ୍ଷରେ ଦମଦାର ପ୍ରଦର୍ଶନ କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ତାଙ୍କ ପ୍ରଦର୍ଶନରେ ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ବେଶ୍ ସନ୍ତୁଷ୍ଟ ଥିଲେ। ଆଉ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜରେ ତାଙ୍କ ନାଁ ଘୋଷଣା ହୋଇଛି। ଆଉ ଏବେ ତାଙ୍କ ଚୂଡ଼ାନ୍ତ ଏକାଦଶରେ ସାମିଲ କରାଯିବାର ସମ୍ଭାବନା ମଧ୍ୟ ଅଧିକ ରହିଛି। ତେବେ ଜଣେ ଖେଳାଳି ନିଜ କ୍ୟାରିୟର ଆରମ୍ଭରୁ ଏତେ ଭଲ ପ୍ରଦର୍ଶନ କରି ଡ୍ରପ୍ ହେବା ଆଉ ଏତେ ସଂଘର୍ଷ ପରେ ପୁଣି ଟ୍ରାକକୁ ଫେରିବା ନିହାତି ପ୍ରଶଂସାର ବିଷୟ। Bureau report, Kanak news.